ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶା। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନରେ ଉନ୍ନତି। ଜିଲ୍ଲା ସ୍ତରରେ ଝାରସୁଗୁଡ଼ା ଆଗରେ, ରାୟଗଡ଼ା ସବା ତଳେ। ଶିକ୍ଷା ମନ୍ତ୍ରଣାଳୟର ପିଜିଆଇ ରିପୋର୍ଟ। ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଶିକ୍ଷାର ପ୍ରବେଶ ଓ ଶିକ୍ଷଣ ଫଳାଫଳରେ ଉନ୍ନତି ପରିଲକ୍ଷିତ ହୋଇଛି। 22-23, 23-24 ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରଦର୍ଶନ ମାନକ ସୂଚକାଙ୍କ ପିଜିଆଇ 2.0 ରିପୋର୍ଟ ପ୍ରକାଶ ପାଇଛି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ପାଞ୍ଚ ପ୍ରଦର୍ଶନକାରୀ ରାଜ୍ୟ ମଧ୍ୟରେ ଥିବା ଜଣାପଡ଼ିଛି। ଦକ୍ଷ, ପ୍ରଚେଷ୍ଟା ଏବଂ ଆକାଂକ୍ଷୀ ଭଳି 10ଟି ଗ୍ରେଡ୍ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରଦର୍ଶନ ଏହି ରିପୋର୍ଟରେ ଦର୍ଶାଯାଇଛି। 2023-24 ଶିକ୍ଷାବର୍ଷରେ ଦକ୍ଷ ଗ୍ରେଡ୍ରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ନାହାନ୍ତି। ଏହା ତଳକୁ ଥିବା ଉତ୍କର୍ଷ, ଅତି ଉତ୍ତମ ଏବଂ ଉତ୍ତମ ଗ୍ରେଡ୍ ମଧ୍ୟ କୌଣସି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସ୍କୋର କରିନାହାନ୍ତି। ପ୍ରଚେଷ୍ଟା 1 ଗ୍ରେଡ୍ରେ ଏକମାତ୍ର ରାଜ୍ୟ ଭାବେ ଚଣ୍ଡିଗଡ଼ ଅଛି। ପ୍ରଚେଷ୍ଟା 2ରେ ବି ଏକ ରାଜ୍ୟ ନଥିବା ବେଳେ ପ୍ରଚେଷ୍ଟା 3ରେ ଓଡ଼ିଶା ସମେତ 10ଟି ରାଜ୍ୟ ସ୍ଥାନ ପାଇଛନ୍ତି। ଏହି ଗ୍ରେଡ଼୍ରେ ଥିବା 10ଟି ରାଜ୍ୟ 551ରୁ 640 ମଧ୍ୟରେ ସ୍କୋର କରିଛନ୍ତି। ପ୍ରଚେଷ୍ଟା 3ରେ ଗ୍ରେଡ଼୍ରେ ଥିବା ରାଜ୍ୟଗୁଡ଼ିକ ହେଲା ପଞ୍ଜାବ, ଦିଲ୍ଲୀ, ଗୁଜୁରାଟ, ଓଡ଼ିଶା, କେରଳ, ଦାଦ୍ରା ନଗର ହାଭେଳି ଓ ଦାମନ ଡିଉ, ହରିୟାଣା, ଗୋଆ, ମହାରାଷ୍ଟ୍ର, ରାଜସ୍ଥାନ। 2022-23 ଶିକ୍ଷାବର୍ଷରେ ଓଡ଼ିଶାରେ 1000 ପଏଣ୍ଟରୁ 584.5 ପଏଣ୍ଟ ସ୍କୋର କରିଥିଲା। 23-24ରେ 11 ପଏଣ୍ଟ ଉପରକୁ ଉଠି ଓଡ଼ିଶା 595.6 ସ୍କୋର କରିଛି। 23-24ରେ ଶିକ୍ଷାବର୍ଷ ସାମଗ୍ରିକ ସ୍କୋରକୁ ବିଚାରକୁ ନେଲେ ଓଡ଼ିଶା ଶୀର୍ଷ ପାଞ୍ଚ ରାଜ୍ୟ ମଧ୍ୟରେ ରହିଛି। ଅନ୍ୟପକ୍ଷରେ ଆକାଂକ୍ଷୀ 1 ଗ୍ରେଡ଼୍ରେ 14, 2ରେ 10, 3ରେ ଗୋଟିଏ ରାଜ୍ୟ ମେଘାଳୟ ରହିଛି। ଏହା ସହ ଜିଲ୍ଲାଗୁଡ଼ିକ ପ୍ରଦର୍ଶନ ମାନକ ସୂଚକାଙ୍କ ପ୍ରକାଶିତ ହୋଇଛି। ଶିକ୍ଷଣ ଫଳାଫଳ, ପ୍ରଭାବୀ ଶ୍ରେଣୀଗୃହ, ଭିତ୍ତିଭୂମି ସୁବିଧା, ବିଦ୍ୟାଳୟ ନିରାପତ୍ତା, ଶିଶୁ ସୁରକ୍ଷା, ଡିଜିଟାଲ ଲର୍ଣ୍ଣିଂ ଏବଂ ଗଭର୍ଣ୍ଣାନ୍ସ ପ୍ରକ୍ରିୟା ଆଦି ଛଅଟି ବର୍ଗର 600 ପଏଣ୍ଟ ଜିଲ୍ଲାଗୁଡ଼ିକର ମୂଲ୍ୟାଙ୍କନ କରାଯାଇଥିଲା। ଝାରସୁଗୁଡ଼ା ସାମଗ୍ରିକ ଭାବେ 383 ସ୍କୋର କରିଛି ଏବଂ ରାୟଗଡ଼ା ସର୍ବନିମ୍ନ 267 ସ୍କୋର କରିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁର ରହିଛି ଚିଠି 28931, 16/6/25ରେ ରହିଛି। Pursuant to the notification number 13453, 14/5/25, 13414, 13/5/25, Government of School and Mass Education Department, Odisha, as per the recommendation of the District Level Transfer Committee recommendation ଅନୁସାରେ, ଯେଉଁଟାକି 13/6/25ରେ ହୋଇଥିଲା, following level V assistant teachers are hereby transferred on administrative ground. Recommendation of the Honorable MP, MLA, intra district transfer communicated by Director Elementary Education, Odisha, ଯାହାକି ଭୁବନେଶ୍ୱର, ଭାଇଡ୍ ଲେଟର୍ ନମ୍ବର 24532, 9/12/24ର ଚିଠି ଅନୁସାରେ ଇଏ ଟ୍ରାନ୍ସଫର୍ ଗୁଡ଼ିକ କରାଯାଇଛି। ଆପଣ ଦେଖିପାରୁଥିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ହୋଲ୍ ଡିଷ୍ଟ୍ରିକ୍ଟରେ 30 ଜଣଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତ ଏମାନେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ସହିତ ଏମ୍ଏଲ୍ଏ ରେକମେଣ୍ଡେସନ୍ ମଧ୍ୟ ଏମାନଙ୍କର ଅଛି। ବସନ୍ତ ମାଝୀ, ଦେଖନ୍ତୁ କେଉଁ ଟିଚର ନାଁ ଏବଂ କେଉଁଠୁ କେଉଁଠାକୁ ଯାଇଛନ୍ତି, ସେ କଥା ମଧ୍ୟ ମେନସନ୍ ହେଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ update. MP government school e attendance। Madhya Pradesh के सरकारी स्कूलों में अब टीचर्स की अटेंडेंस को लेकर नई सुविधा लागू की गई है। इसके लिए स्कूल शिक्षा विभाग ने पूरी तरह से कमर कस ली है। इसके लिए विभाग की तरफ से एक नया पोर्टल लॉन्च किया गया है। दरअसल प्रदेश के सरकारी स्कूलों में टीचरों की मनमानी की खबरें आती हैं, लेकिन अब उन पर विराम लग सकता है। अब सरकारी स्कूलों में गुरुजी गायब नहीं हो पाएंगे। इस सुविधा के तहत स्कूलों में जाकर बच्चों के साथ सेल्फी लेकर सिस्टम पर अपलोड करनी होगी, तभी उनकी हाजिरा भी लगेगी। इस नए पोर्टल पर शिक्षक विद्यालय में पहुंचकर एक घंटे के अंतराल में ऑनलाइन हाजिरा लगानी जरूरी होगी। ये नया नियम 1 जुलाई 2025 से लागू कर दिया जाएगा। ଗୋଟେ ବଡ଼ କଥା ରହିଛି, ଏଇ ପୋର୍ଟାଲରେ ଆପଣ ପ୍ରତି ଘଣ୍ଟାରେ ସ୍କୁଲରେ ପିଲାଙ୍କ ସହ ସେଲ୍ଫି ନେଇ ଆପଣ ପଠାଇବାକୁ କୁହାଯାଇଛି। ଏହି ନିୟମ ଅନୁସାରେ ଆଉ ଆପଣ ମଝିରୁ ଯାଇପାରିବେ ନାହିଁ ବୋଲି ଆଶା ରଖିଛନ୍ତି ସରକାର, ଯାହାଫଳରେ ଠକ ଟିଚରଙ୍କୁ ଧରିବାରେ ସଫଳ ହେବେ ସରକାର ବୋଲି ଭାବିଛନ୍ତି। ଦେଖିବା ପରବର୍ତ୍ତୀ update. Office of the Block Education Officer, Jaleswar, 2372 order number 20/6/25। Earlier deployment order on the following teachers are hereby cancelled and directed to back to the present school with immediate effect ରେ ରେସନାଲାଇଜେସନ୍ ପୂର୍ବରୁ କ୍ୟାନସଲ୍ କରାଯାଇଛି ଡେପୁଟେସନ୍।
ଦେଖନ୍ତୁ, ଇଏ ରହିଛନ୍ତି BSc B.Ed SA government ୟୁପିଏସ୍ରୁ ଥିଲେ ଡେପୁଟେଡ଼ ସ୍କୁଲରେ, ବର୍ତ୍ତମାନ ପ୍ରାଇମେରୀ ସ୍କୁଲକୁ ଆସିବେ। ଏଇଭଳି ଆପଣ ଦେଖିପାରୁଥିବେ। ବର୍ତ୍ତମାନ 8 ଜଣଙ୍କର ଜଳେଶ୍ୱରରୁ ଆସିଛି ଖବର ଯେ ସେମାନେ ଡେପୁଟେସନ୍ କ୍ୟାନସଲ୍ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education, 21/6/25ରେ 552 number ଚିଠିରେ କହିଛନ୍ତି ଭବାନୀ ପ୍ରସାଦ ମିଶ୍ର। ଅଲ୍ ଡିଓ ବିଓଙ୍କୁ ରହିଛି ଚିଠି ଏବଂ ଇଫେକ୍ଟିଭନେସ୍ କଥା କୁହାଯାଇଛି। I am directed to inform you that the government, after careful consideration, has been pleased to revise the unit material cost by SME Department notification number 16900 20 June 2025। Copy ମଧ୍ୟ ଦିଆଯାଇଛି। 11 ଟଙ୍କା 15 ପଇସା ଏବଂ 14 ଟଙ୍କା 74 ପଇସା primary and the upper primary school respectively to come to effect from 1/5/25ରୁ effective ହେଉଛି। ସେଥିପାଇଁ କୁହାଯାଇଛି ମିଡ୍ ଡେ ମିଲ୍ ଏନ୍ସୋରିଂ କରିବା ପାଇଁ। ଏବଂ ଇଏ ରହିଛି ସେଇ ରିଜଲ୍ୟୁସନ୍, ଯେଉଁଥିରେ ପିଏମ୍ ପୋଷଣର ନୋଟିଫିକେସନ୍ ଆସିଯାଇଛି ବା ରିଜଲ୍ୟୁସନ୍ ଆସିଯାଇଛି, ବାଇ ଅର୍ଡ଼ର ଅଫ୍ ଗଭର୍ଣ୍ଣର ମଧ୍ୟ ରହିଛି। ଏବଂ ଏହାକୁ କିପରି ଆପଣ ୟୁଜ୍ କରିବେ ଦେଖନ୍ତୁ। ବର୍ତ୍ତମାନ କେବଳ ଥର୍ସଡେରେ ରହିଛି ଡାଲମା ବାରି, ରାଇସ୍ 100 ଗ୍ରାମ, ଯାହାକି ଫ୍ରି ଅଫ୍ କଷ୍ଟ ରହିଛି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଡାଲି ଆଣିବେ 25 ଗ୍ରାମ ପର୍ ହେଡ଼୍, ଯାହା ବାବଦରେ ଖର୍ଚ୍ଚ କରିବେ 2 ଟଙ୍କା 87 ପଇସା। ତ ଆପଣମାନଙ୍କ ପାଇଁ ଏବେ ସଫିସିଏଣ୍ଟ ରହିବ ଇଏ ୟୁନିଟ୍ କଷ୍ଟ, ଯାହାକି 84 କିଲୋ କ୍ୟାଲୋରି ଦେବ, ଶକ୍ତି ପ୍ରୋଟିନ୍ ଦେବ 5.5। ଅଏଲ୍ ରହିବ ପର୍ ହେଡ଼୍ 5 ଗ୍ରାମ 70 ପଇସା ଲେଖାଏ, ଦେଖିପାରୁଥିବେ। Vegetable root and tubers GLV others ରହିବ 60 gram. Condiment and salt as required, ସେଥିପାଇଁ ରହିଛି ହେଡ଼୍ 3 ଟଙ୍କା 32 ପଇସା। ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ରହିବ 3 ଟଙ୍କା 50 ପଇସା ଏବଂ ଫୁଏଲ୍ ରହିବ 76 ପଇସା ପର୍ ହେଡ଼୍। ଏଇଭଳି ଟୋଟାଲ୍ ଖର୍ଚ୍ଚ ହିସାବ ହେଇଛି 11 ଟଙ୍କା 15 ପଇସା। କେଉଁଠି ଆପଣଙ୍କର ଗୁରୁବାର ଦିନ ଇଏ ଆବଶ୍ୟକତା ରହିଛି ପିଏମ୍ ପୋଷଣ ପାଇଁ। ଆଭରେଜ୍ ରାସନ କଷ୍ଟ ରହିଛି 11 ଟଙ୍କା 15 ପଇସା। ଟ୍ୟୁଜଡେ ଏବଂ ସଟରଡେ, ଟ୍ୟୁଜଡେ ସଟରଡେରେ ରହିଛି ସୋୟାବାଡ଼ି। ତ ଦେଖନ୍ତୁ, ରାଇସ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳୁଛି। ସୋୟା 12 ଗ୍ରାମ ଲେଖାଏଁ ପର୍ ହେଡ଼୍ ଟଙ୍କେ 91। ଅଏଲ୍ 5 ଗ୍ରାମ ଲେଖାଏଁ ହେଡ଼୍ ରହିଛି 70 ପଇସା। ଭେଜିଟେବୁଲ୍ ରହିଛି 60 ଗ୍ରାମ, କଣ୍ଡିମେଣ୍ଟ ମିଶିକି ରହିଛି 3 ଟଙ୍କା 32 ପଇସା। ଲଡ଼ୁ ତ ରହିଛି 3 ଟଙ୍କା 50 ପଇସା ଏବଂ 76 ପଇସା ଫୁଏଲ୍। 10 ଟଙ୍କା 19 ପଇସା ଖର୍ଚ୍ଚ କରିବେ ଏବଂ ଏହା 2 ଦିନ ପାଇଁ ରହିଛି 20 ଟଙ୍କା 38 ପଇସା ସପ୍ତାହକୁ। ଏବଂ ମଣ୍ଡେ, ୱେଡ଼ନେସଡେ, ଫ୍ରାଇଡ଼େ ଯେଉଁଟାକି ଅଣ୍ଡା ବାରି ରହିଛି, ରାଇସ୍ ଫ୍ରି ଅଫ୍ କଷ୍ଟ ରହିଛି, ଅଣ୍ଡା ଜଣକା 7 ଟଙ୍କା, ଅଏଲ୍ ରହିଛି 5 ଗ୍ରାମ ଲେଖାଏ ଏବଂ ଏ ରହିଛି 70 ପଇସା। ଭେଜିଟେବୁଲ୍ସ ଏବଂ ଯାହା ସେଠି 60 ଗ୍ରାମ ଥିଲା, ଏଠି ମଧ୍ୟ ରହିଛି 3 ଟଙ୍କା 32 ପଇସା। ଏବଂ ଏଠି ଆପଣଙ୍କ ଲଡ଼ୁ ନାହିଁ, 76 ପଇସା, 11 ଟଙ୍କା 78 ପଇସା, ଯାହାକି 3 ଦିନ ପାଇଁ ରହିଛି 35 ଟଙ୍କା 34 ପଇସା। ତ ସବୁଠାରୁ ବଡ଼ କଥା ରହୁଛି ଯେ ଆଭରେଜ୍ ପ୍ରୋଟିନ୍ କଣ୍ଟେଣ୍ଟ ମଧ୍ୟ 15.28 ଗ୍ରାମ ରହୁଛି। ଆଭରେଜ୍ କିଲୋ ରହୁଛି 647.23। ଏବଂ ଇଏ ପ୍ରାଇମେରୀ ପାଇଁ ଥିଲା। ଅପର ପ୍ରାଇମେରୀ ପାଇଁ ରହିଛି, ଆପଣ ଦେଖିପାରିବେ, ଥର୍ସଡେରେ ରାଇସ୍ 150 ଗ୍ରାମ ଫ୍ରି ଅଫ୍ କଷ୍ଟ, ଡାଲ 30 ଗ୍ରାମ 3 ଟଙ୍କା 45 ପଇସା ଏବଂ ଅଏଲ୍ 7.5 ଗ୍ରାମ ଟଙ୍କେ 5 ପଇସା। ରାଇସ୍ ଆମର ଭେଜିଟେବୁଲ୍ସ ଆଉ କଣ୍ଡିମେଣ୍ଟସ୍ 5 ଟଙ୍କା 53 ପଇସା। ଏଠି 100 ଗ୍ରାମର ଭେଜିଟେବୁଲ୍ସ ରହିବ ଏବଂ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ 3 ଟଙ୍କା 50 ପଇସା। ଫୁଏଲ୍ ପାଇଁ 1 ଟଙ୍କା, 14 ଟଙ୍କା 53 ପଇସା ରହିବ ଆପଣମାନଙ୍କ ପାଇଁ ଇଏ ଖର୍ଚ୍ଚ ବାବଦକୁ ପଇସା। ଏବଂ 14 ଟଙ୍କା 53 ଗୋଟିଏ ଦିନର ଡାଲମା ବାରି ଅଛି ଯେହେତୁ ରହିବ ଆଭରେଜ୍। 2 ଦିନ ରହିଛି ସୋୟାବଡ଼ି ବାରି, ରାଇସ୍ 150 ଗ୍ରାମ, ସୋୟା 25 ଗ୍ରାମ 4 ଟଙ୍କା, ଅଏଲ୍ 7.5 ଗ୍ରାମ 1 ଟଙ୍କା 5 ପଇସା, 100 ଗ୍ରାମ ରହିଛି ଭେଜିଟେବୁଲ୍ସ 5 ଟଙ୍କା 53, ଲଡ଼ୁ 3 ଟଙ୍କା 50 ଏବଂ ଫୁଏଲ୍ ଟଙ୍କାଟେ, 15 ଟଙ୍କା 8 ପଇସା। ଆଭରେଜ୍ 2 ଦିନ ପାଇଁ 30 ଟଙ୍କା 16 ପଇସା। ଏବଂ ସବୁଠାରୁ ବଡ଼ ଖର୍ଚ୍ଚ ରହିଛି ଅଣ୍ଡା। ଅଣ୍ଡାରେ ରହିଛି 3 ଦିନ 150 ଗ୍ରାମ ଚାଉଳ ଫ୍ରି। ଦେଖନ୍ତୁ, ଗୋଟିଏ ଅଣ୍ଡା 7 ଟଙ୍କା, ଅଏଲ୍ 7.5 ଗ୍ରାମ ଟଙ୍କେ 5 ପଇସା, ଆଉ ଭେଜିଟେବୁଲ୍ 100 ଗ୍ରାମ ଏବଂ କଣ୍ଡିମେଣ୍ଟସ୍ 5 ଟଙ୍କା 53 ପଇସା ଏବଂ ଫୁଏଲ୍ ଟଙ୍କାଟାଏ 14 ଟଙ୍କା 58 ପଇସା ଏବଂ ଇଏ 3 ଦିନ ପାଇଁ 43 ଟଙ୍କା 74 ପଇସା ରହିଛି। ତ ନିଶ୍ଚିତ ଭାବେ ଟୋଟାଲ୍ ଆଭରେଜ୍ ମେଟେରିଆଲ୍ କଷ୍ଟ ରହିଛି ଅପର ପ୍ରାଇମେରୀ ପାଇଁ 14 ଟଙ୍କା 74 ଏବଂ ପ୍ରାଇମେରୀ ପାଇଁ ରହିଛି, ଆପଣ ଦେଖିପାରିବେ, 11 ଟଙ୍କା 15 ପଇସା। ଇଏ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ରହିଛି। ଏହି ଅନୁସାରେ ଏବେ ଚାଲିବ ଆସନ୍ତାକାଲି ଠାରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।